ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦ୍ଘାଟନ ହେଲା ପ୍ରସୂତି ଗୃହ ଓ ଅସ୍ତ୍ରୋପଚାର ଗୃହ, ଲାଗିଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉଦ୍ଘାଟିତ ହେଲା ଅସ୍ତ୍ରୋପଚାର ଗୃହ ଓ ପ୍ରସୂତି ଭବନ, ଲାଗିଲା ଅଲ୍ଟ୍ରାସାଉଣ୍ଡ ମେସିନ୍। କିଛି ମାସ ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଖଲିକୋଟ ପ୍ରେସ୍ କ୍ଲବର ନେତୃତ୍ୱରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଓ ବିଭିନ୍ନ ଆବଶ୍ୟକତା ନିମନ୍ତେ ଧାରଣା ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପାଇବା ପରେ ଧାରଣା ଉଠିଥିଲା। ଦୀର୍ଘ ବର୍ଷ ହେଲା ବିଭିନ୍ନ ମହଲରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିର୍ମାଣ ହୋଇଥିବା ପ୍ରସୂତି ଭବନ ଓ ଅସ୍ତ୍ରୋପଚାର ଗୃହକୁ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଉଦ୍ଘାଟନ କରିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ମଧ୍ୟ ବିଧାୟିକା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ, ନଗର ବିଜେଡି ସଭାପତି ନରେନ୍ଦ୍ର କୁମାର ପାତ୍ର ଓ ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ସମେତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଓ ରୋଗୀ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ସଦସ୍ୟା ଉକ୍ତ ଉଦ୍ଘାଟନର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଏ ଉପଲକ୍ଷେ ଆୟୋଜିତ ସଭାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଅଭାବ, ଜେନେରେଟର ଲଗାଯିବ, ମେଡିକାଲକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ପରିଣତ କରିବା ପାଇଁ ଆଲୋଚନା ହୋଇଥିଲା।
ଆପଣ ପରିଚୟ?
ମୁଁ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ, ସୁପରିଟେଣ୍ଡେଣ୍ଟ, CHC Khallikote.
କ'ଣ କହିବେ ସାର୍, ଖଲିକୋଟରେ ବିଭିନ୍ନ ମେଡ଼ିକାଲ ପାଇଁ ବିଭିନ୍ନ ଉଦ୍ଘାଟନ ଆଜି ହେଇଛି ଆଉ ବିଭିନ୍ନ ଡିମାଣ୍ଡ ବି ଥିଲା ଲୋକଙ୍କର। ଆଜି କ'ଣ କ'ଣ ଉଦ୍ଘାଟନ ହେଲା, କ'ଣ କ'ଣ କହିବେ ସାର୍?
ଆଜି ଅପରାହ୍ନରେ ଆମର ଖଲିକୋଟର ନୂତନ ଅସ୍ତ୍ରୋପଚାର ପ୍ରକୋଷ୍ଠ ଏବଂ ପ୍ରସୂତି ଗୃହ ଉଦ୍ଘାଟନ ହେଇଛି। ଏହି ଉଦ୍ଘାଟନ ସମାରୋହରେ ମୋ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଆସି ଏଠାରେ ଶୁଭ ଉଦ୍ଘାଟନ କରିଥିଲେ। ତା ସତ୍ତ୍ୱେ ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏଠି ଆଜି ଇନଷ୍ଟଲ୍ ହେଇଛି, ଯେଉଁଟାକୁ ବି ସେଇ ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ବିଧାୟିକା ଖଲିକୋଟ, ସେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଦ୍ୱାରା ଆମର ଖଲିକୋଟର ସବୁ ବାସିନ୍ଦା ଉପକୃତ ହେବେ। ଏଠି ନୂତନ ଅସ୍ତ୍ରୋପଚାର ପ୍ରକୋଷ୍ଠ ଆଉ ଡେଲିଭରି ରୁମ୍ ହେବା ଦ୍ୱାରା ସୁବିଧା ଲୋକଙ୍କ ପାଇଁ ବହୁତ ସୁବିଧା ହେଇପାରିବ। ତା ସତ୍ତ୍ୱେ ଏ ଯେଉଁ ଅଲ୍ଟ୍ରାସାଉଣ୍ଡ ପାଇଁ ଲୋକ ବ୍ରହ୍ମପୁର ଯାଉଥିଲେ, ବର୍ତ୍ତମାନ ଗର୍ଭବତୀ ମହିଳା ଏତେ ବାଟ ଯିବା ଦରକାର ନାହିଁ। ଏଇଠି ଆମର ଏଇ ସୁବିଧାଟା ହେଇପାରିବ। ତେଣୁ ଆମର ଏଇ ଯେଉଁ ଉଦ୍ଘାଟନ ହେଇଛି, ଏ ଉଦ୍ଘାଟନ ସମାରୋହରେ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ, ସ୍ଥାନୀୟ ସାମ୍ବାଦିକ ଯୋଗ ଦେଇଥିଲେ ଆଉ ଆରକେଏସ୍ର ମେମ୍ବରମାନେ ବି ଯୋଗ ଦେଇଥିଲେ। ଉଦ୍ଘାଟନ ବହୁତ ସଫଳତାର ସହିତ ହେଇଛି ଆଉ ଏ ଉଦ୍ଘାଟନ ଦ୍ୱାରା ଲୋକଙ୍କର ଉନ୍ନତି ହେଇପାରିବ, ଲୋକ ସୁବିଧା ପାଇପାରିବେ ବୋଲି ମୁଁ ଆଶା କରୁଛି।
ଉକ୍ତ ମେଡିକାଲରେ 5 ଜଣ ବିଶେଷଜ୍ଞ ପଦବୀ ପାଇଁ ମଞ୍ଜୁର ଥିବା ବେଳେ ମାତ୍ର ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ କାନ୍ଧରେ ପ୍ରତିଦିନ 400 ବହିର୍ରୋଗୀ, 10 ଗୋଟି ପ୍ରସବ ରୋଗୀ, ପ୍ରାୟ 8 ଜଣ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ଚିକିତ୍ସା ଦାୟିତ୍ୱ ନ୍ୟସ୍ତ ରହିଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।